ଏନ୍ଏସିର 11 ନମ୍ବର ୱାର୍ଡ ପ୍ରାର୍ଥୀ ହୋଇଛନ୍ତି ଯୁବ ସାମ୍ବାଦିକ ଭଗବାନ ପାଢ଼ୀ।
আমার ଚିହ୍ନ তোমার ଚିହ୍ନ ବଲ୍ବ ଚିହ୍ନ ଜିନ୍ଦାବାଦ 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 ଜିନ୍ଦାବାଦ। ଭୁଲିବ ନାହିଁ ରେ, ଭୁଲିବ ନାହିଁ, ମିଟୁ ଭାଇଙ୍କୁ ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ।
କେବଳ କଲମରେ ଲୋକଙ୍କ ସମସ୍ୟା ବୁଝିବା ସମ୍ଭବ ନୁହେଁ, ଏଥିପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଭଗବାନ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର 11 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବଲ୍ବ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ୱାର୍ଡବାସୀଙ୍କ ନିକଟରେ ଭୋଟ ଭିକ୍ଷା କରିଛନ୍ତି। ଏହା ସହ ଦୀର୍ଘ 18 ବର୍ଷ ଧରି ସାମ୍ବାଦିକତା କରୁଥିବା ଶ୍ରୀ ପାଢ଼ୀ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ରଣାଙ୍ଗନକୁ ଆସି ପ୍ରତ୍ୟକ୍ଷ ଜନତାଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି।
ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ। ଦୀର୍ଘ 18 ବର୍ଷ ଗଣମାଧ୍ୟମ କାମ କଲା ପରେ ଲୋକଙ୍କର ସେବା ପ୍ରଥମ ମନୋବୃତ୍ତି ଥିଲା। ଯେଉଁ ଲୋକଙ୍କର ଗୁଡ଼ିଏ ସମସ୍ୟା ରହିଛି, କେବଳ ସାମ୍ବାଦିକର ଲେଖିକିରି ସମସ୍ୟା ଦୂର କରିବା ସେତିକି ବର୍ତ୍ତମାନ ଯେଉଁ ରାଜନୀତି ପିଢ଼ିରେ ସମ୍ଭବ ହୋଇପାରୁନାହିଁ। ତେଣୁକରି ମୁଁ ଯେଉଁ ଗ୍ରାମରେ ବସବାସ କରୁଛି, ମୋ ୱାର୍ଡ଼ରେ ଯେଉଁ ଲୋକଙ୍କର ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟାକୁ ଦୂର କରିବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି ଏବଂ ୱାର୍ଡ଼ ମେମ୍ବର ଭାବରେ ବଲ୍ବ ଚିହ୍ନରେ ଠିଆ ହୋଇଛି। କିନ୍ତୁ ଏମିତି ମଧ୍ୟ କିଛି ରହୁଛି ଯେଉଁ ସମସ୍ୟା, ଯେଉଁଟାକି ସାମ୍ବାଦିକ ବାରମ୍ବାର ଲେଖିଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ, ଦୁର୍ନୀତିଗ୍ରସ୍ତ ଅଫିସରମାନେ ତାହାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ମୋର ଯେଉଁ ୱାର୍ଡ଼ରେ ଲୋକଙ୍କର ସମସ୍ୟା ରହିଛି, ସେ ସମସ୍ୟାକୁ ଆଖି ଆଗରେ ରଖି ମୁଁ ଆଜି ରାଜନୈତିକ ମଇଦାନକୁ ଓହ୍ଲେଇଛି। ମୁଁ ବର୍ତ୍ତମାନ ସ୍ୱାଧୀନ ଭାବରେ ବଲ୍ବ ଚିହ୍ନରେ ଠିଆ ହୋଇଛି ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ପ୍ରଥମେ ନିବେଦନ କରିବି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।